ହ୍ୟାଲୋ। କିରା କିଆ କହିଲା ମରେ କିଏ କିରେ ତମ ଜଇଁ ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁରକୁ। ଆଜ୍ଞା, ମୁଇଁ ରନ୍ତଲାଇଆରୁ ତାଙ୍କ ସାନ ଜଇଁ, ମୋ ଘର ସୁଲେଇପାଳ ଆଜ୍ଞା। ଏଇଟା ମୋର ସାହୁ ସାନ୍ତ ମାନଙ୍କୁ ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇଟା ଆଣ୍ଠେଇ ପଟେଇକିନି ଜୁହାର ହଉଛି ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଶୁଣ, ବୁଝିଲା କି? ସମସ୍ତେ ଆଧାର କାର୍ଡ ଠିକ କରିବେ, ମୁଖ୍ୟ କଥା ରାସନ କାର୍ଡ ଠିକ କରିବେ। ଏଣୁକରି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବେ ନାହିଁ। ଗ୍ରାମ ସଫାସୁତୁରା ରଖିବେ, ପରିବେଶ ସଫା ରଖିବେ, ଦେହ ପାଇଁ ସୁସ୍ଥ। ହଁ, ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ଯୋଉ ଅନୁଷ୍ଠାନ ହେଇଛି ଦଣ୍ଡବାଦ, ତାକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା ନମସ୍କାର। ଟିକେ ହାଡ଼ି ସ୍ୱରରେ ଗାଇଲେ ଭଲ ହବ ଆଜ୍ଞା। ବାଟ ଛାଡ଼, ବାଟ ଛାଡ଼, ମୋ ଜନ୍ମ କର୍ମ ନାହିଁ, କିଏ ଲେଖିଥିଲା ଆଜ୍ଞା ଜାଣିନି। ଆଜ୍ଞା, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ହାଡ଼ି ଟୋକା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼। ମୁଁ ଅଛୁଆ ଜାତିରେ, ଅଛୁଆ ଜାତିରେ ଅଛୁ।
ବାଟ ଛାଡ଼ ହାଡ଼ି ଡକା ଯାଉଛି ହୋ। ହେଲୋ ବାଟ ଛାଡ଼ ବାଟ।
ହ୍ୟାଲୋ।
ସେଟା ସିନା ବାରି ପାଇଲି, ମତେ କିରା ପାଇଁ ଡକେଇଲ? ମୁଇଁ ତ ବାରି ପାରୁନି।
ଜାଣିପାରୁନି କହିବ ନା, ଆଉ ବାରି ପାରିବନି କଣ?
ଆଜ୍ଞା, ଜାଣି ତ ପାରୁନି, ମତେ ଟିକେ
ହଁ, ଅଧିକା ଟିକେ ନିଶା ହେଇଯାଇଛି ଆଉ।
ଆଜ୍ଞା।
ହଁ, ତମକୁ ଡକା ହେଲା କଣ ପାଇଁ?
କଣ ପାଇଁ ଆଜ୍ଞା?
ଏଇ ଜନସମାଜ ଯେ ଭୋଜି ଆଜି ଖାଇଥିଲେ, ତେଣୁ ଖଲି ଚୌପତି ପଡିଛି।
ଆଜ୍ଞା। ଆଜ୍ଞା।
ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବ ଆଉ।
ମୁଇଁ ତ ଆଉ ପାରିବି ନାହିଁ ଆଜ୍ଞା।
ତମର କେହି ନାହାନ୍ତି ଆଉ?
ଅଛି।
ତାଙ୍କୁ ତାହେଲେ ଡାକ।
ଡାକିବି?
ଭଲ।
ଆଜ୍ଞା, ହଉ, ଆପଣଙ୍କ କଥା ମାନିକି ଡାକିବି। ଯୁଡ଼େ ଏ ବୋଲାମା ହଗିରି ବାବୁ, ହଗିରି ବାବୁ, ହଗିରି ବାବୁ, ହଗିରି ବାବୁ। କିରା ସରୁ, କିରା ସରୁ, ଏଟା କିରା, ଏଟା କିରା? ଦେଖିଆ ଥରେ ହଉ, ଥରେ ହଉ, ଥରେ ହଉ। ଆଜି ମୋର ଚାବି। ଆସ ବସର ଗୋ ତାରା ଲୋ, ଆସ ବସର ଗୋ ତାରା। ଚାଲୁଅଛି ରଙ୍କେଇ ଯାତରା
ନାନୀ।
କିଲୋ ସାଉକୁ ଇଛିନା ଜୁହାରି ହେଇ ପଇଲୁ।
ରାଣ୍ଡି ଝିଅ ମା ସାନ୍ତାଣୀଙ୍କର ପାପ କରିଥିଲେ।
ଏ ଝିଅ, ମା ସାନ୍ତାଣୀକି ଯଦି ଦଣ୍ଡବତ ହେଇ ପଡିବା, ମନ ଜାଣିକିନି ରାତି ପାଇଲେ କେତେ ଜାତି ଖାଇବାକୁ ଦେବେ ଲୋ।
ଆଲୋ। ସତଲ ନାନୀ।
କିଲୋ ଭେଲୁଆ ପୁରା, କଞ୍ଚା ମରଚ,
ଆଜିକାଲି ଯୋଉ କୁସୁଡ଼ା ଶାଗ ବାହାରିଛି।
ଆମ୍ବୁଲ ଠାକରା, କଥା ଖାଇବାକୁ ଦେବେ।
ସତେଲୋ। ହଁ ଲୋ ନାନୀ।
ଏ ଝିଅ, ନ କହିଲେ କିଏ କାହାକୁ ଦଉଛି?
ଓଲୋ। କେହି ଦେବେନି ଲୋ।
ତାକୁ ଯୋଉ ବାରିଆଡେ ରହୁଛି ଦେଶୀ କାକୁଡି।
ସତରେ ନାନୀ।
ଇଏ ମା, ଦେଶୀ କାକୁଡି ଖାଇବା ପାଇଁ ପାଟି ମୋର ଖାଲି ଖଲ ଖଲ ହେଇ ଯାଉଛି ମା। ଏଇ ମା ସାନ୍ତାଣୀ। ଆଲୋ ଝିଅ, କିଲୋ ଏଇନେ ଡାକିକିରି କିଏ କୁଆଡେ ଗଲା କିଲୋ?
ନାନୀ। କିଲୋ, କିଏ ଡାକିଲା ଲୋ?
ଚାଇଲୁ ଦେଖା ସାହୁକୁ ପଚାରି ବୁଝିବା।
ଚାଇଲୁ, ଚାଇଲୁ।
ଚାଲେ। ଆଉ କିଏ ମତେ ଡାକ ଦେଲା ମାଇ ରାସିଟି, ଡାକ ଶୁଣି ଧାଇଁ ଆସିଲି ତଳୁ ଉଠି। କିଏ ମତେ ଡାକ ଦେଲା ମାଇ ରସିଟି, ଡାକ ଶୁଣି ଧାଇଁ ଆସିଲି ତଳୁ ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଆରେ ମଉସା ଗୋ! ଶାଶୁ ଗୋ, ଶାଶୁ ମଧୁଆ ପରିକା ଶୁଭୁଥିଲା ତା ପାଟି। କିଏ ମତେ ଡାକ ଦେଲା ମାଇ ଶାଶୁ। ତୋର ନାହିଁ କି ବୁଦ୍ଧି ବିବେକ, କିଏ ରେ ଡାକ?
କିଲୋ ଡାକେ ତ ବୋପାର ଜହିଲୋ, ଡାକେ ତ ବୋପାର ଜୋଇଁ। ତୋ ଭାଇର ମୁହିଁ ହେବି ଭେଳେଇ ଫେରେଇ ସରୁ ଫେରେଇ ସରୁ। କରିଆସ ହାତେ ଝୁଡ଼ି ଝାଡୁ ତୋ ଫେରେଇ ସରୁ।
ଏ ଝିଅ, ପିଲା କହୁଛି ମୋ ବୋପାର ଜଇଁ।
ଓଲୋ ନାନୀ।
ଚାଲୁ ସେକା ଭଲ କରି ପଦେ ପଚାରି ବୁଝିବା। ଚାଲେ।
ଚାଇଲୁ।
ଯେବେ ମୋ ଗୋରୁଙ୍କୁ ଉଠାଅ କେଉଁ ମନ୍ତ୍ରରେ, ଚାରି ଯୁଗରେ, ଚାରି ଯୁଗରେ। ବିଧି ବିଧାନ ଶାସ୍ତ୍ର ମତରେ କୁହ ସଭାରେ। ଆଉ ସେହି ମନ୍ତ୍ର ଚାରି ଯୁଗେ ଗୋ, ସେହି ମନ୍ତ୍ର ଚାରି ଯୁଗେ କେଉଁ ଗୁରୁ ଦେଲା କୁହ ଆଗେ, ସନ୍ଦେହ ଲାଗେ, ସନ୍ଦେହ ଲାଗେ। ଭାଗୀରଥି ଉତ୍ତରକୁ ମାଗେ, ସନ୍ଦେହ ଲାଗେ।
ଶୁଣବ ନାରୀ ରତନ ଶୁଣବ ଜୀବ ଜୀବନ। ବ୍ରହ୍ମା ମନ୍ତ୍ର ଗୋଟି ଦେଲେ ମୋହନ ମୋ ଜୀବ ଧନ ଜୀବ ଜୀବନ। ଗୋରୁ ବଢ଼ କରୁଛି ବହନ ନାରୀ ରତନ। ଓମ୍ ଶାନ୍ତି ମୁହିଁ କହିଲ ବୋଧକୁ ନଉଛି ବହି। ତିନି ପଦ କହୁ ଗୋସାଇ ଭାଇ ମୋ ପ୍ରାଣ ସହି, ମୋ ପ୍ରାଣ ସହି। ଗ୍ରାମ ମୁଣ୍ଡେ କାଟୁ ତାକୁ ନେଇ ମୋ ପ୍ରିୟ ସହି।
ପ୍ରଶ୍ନର ଉତ୍ତର
ଆପଣ ଜାଣିଥିବେ।
ମତେ ତ ଲାଗିଲା ହଁ ବୋଲି।
ନା, ମୋ ମନ କାଇଁ ମାନିଲା ନାହିଁ ନା।
ନାହିଁ ନୁହଁ।
ଉହୁଁ।
ତାହେଲେ ସେ ଯୋଉ ଟଙ୍କାକିଆ ଚାଉଳ ଖାଇନା ଯୋଉ ବାଞ୍ଝ ଗଣ୍ଡି ବାନ୍ଧିଛ, ଟିକେ ତାକୁ ସାଇଜ କର, ଦେଖିବା କଣ ହଉଛି।
ହଁ, ଫୁଙ୍କି ଦେବେ ବେଲେ ଯାଇକିରି ସୁଲେଇ ପାଳରେ ପଡିବ।